ଗୁଡ୍ ମର୍ଣ୍ଣିଂ ଜୟ। ଏଇ ଦେଖ, ମୁଁ ତମ ପାଇଁ ପିଓର ଦେଶୀ ଅଣ୍ଡାର ପୋଚ୍ ବନେଇକି ଆଣିଛି। ଆମ ଭୁବନେଶ୍ୱର ଅପେକ୍ଷା ତମ ଗାଁରେ ଏତେ ଫ୍ରେଶ୍ ଅଣ୍ଡା ମିଳେ ବୋଲି ମୁଁ ଜମା ବି ଜାଣିନଥିଲି। ଜୟ, ଜୟ, କୋଉଠି ତମେ? ନା, ବାବୁ ରୁମ୍ରେ ନାହାନ୍ତି। ସକାଳୁ ସକାଳୁ କୁଆଡ଼େ ପାର ହେଇଗଲେ କେଜାଣି।
ଆରେ ଇଏ କ'ଣ? ହଁ, ସକାଳୁ ସକାଳୁ ଆଖି ବନ୍ଦ କରି ଯାଉଛ ନା କ'ଣ? ଦେଖାଯାଉନି? ଗୋଟେ ପିଟି ହେଇକି ଯିବେ।
ସାବିତ୍ରୀ, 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 ସାବିତ୍ରୀ! ଓହୋ, ସକାଳୁ ସକାଳୁ ଏ ସାବିତ୍ରୀଟା କୁଆଡ଼େ ଚାଲିଗଲା କେଜାଣି।
ଓହୋ, ବୁଝିଲି ବୁଝିଲି, ତମେ ତାହେଲେ ସେ ସାବିତ୍ରୀ ଉପରେ ରାଗିଛ।
ସାବିତ୍ରୀ, ସାବିତ୍ରୀ!
ଆରେ ସେ ସାବିତ୍ରୀ ନିଜକୁ ଭଲ ଝିଅ ବୋଲି ଘରେ ଦେଖେଇ ହେଉଛି, ସେଥିପାଇଁ ମତେ ଲାଗୁଛି ସେ କାହାକୁ କିଛି ନ କହି କୁଆଡ଼େ ଯିବନି। ତ ମୋ ମତରେ ସେ ବୋଧେ ଠାକୁର ଘରେ ଅଛି ନା କ'ଣ।
ସାବିତ୍ରୀ, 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 ସାବିତ୍ରୀ!
ଓହୋ, କଣ ହେଇଛି ସଙ୍ଗୀତା? ସକାଳୁ ସକାଳୁ ଘରେ ଏମିତି ପାଟି କଣ ପାଇଁ ହଉଛି?
ସାବିତ୍ରୀ ପୁରା ଘରୁ କୁଆଡ଼େ ପଳେଇ ଯାଇଛନ୍ତି। ଆମେ ସବୁଠି ଖୋଜିଲୁଣି, ହେଲେ ସେ କୋଉଠି ବି ନାହାନ୍ତି।
ହେଁ, ଏ କ'ଣ ସାବିତ୍ରୀ ଘରେ ନାହିଁ? ରେ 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 ରେ, ମୁଁ ତ ଭାବୁଛି ସେ ଘରଟାକୁ ସମ୍ପୂର୍ଣ୍ଣ ଛାଡ଼ିକି ପଳେଇଲା ବୋଲି।
ହୁଁ, ପଳେଇ ଯାଇଛି, ହେଲେ ଏକୁଟିଆ ନୁହେଁ।
ହେଁ, ଏକୁଟିଆ ଯାଇନି ମାନେ?
ସଙ୍ଗୀତା, ଏକୁଟିଆ ଯାଇନି ମାନେ ସେ କାହାକୁ ନେଇକି ପଳେଇଲା ନା କଣ?
ଆସ ଆସ, ତଳକୁ ଯିବା, ଆସିଲ।
ତୁ ସେଇଠି ଥା, ମୁଁ ଯାଉଛି।
ଆରେ ତମମାନେ କିଏ ଜୟକୁ ଦେଖିଛ କି? ଜୟ ତା ରୁମ୍ରେ ନାହିଁ।
ଆଲୋ ଆଲୋ ମାଇଲା, ସକାଳୁ ସକାଳୁ ଦି ଜଣ ଯାକ ପଳେଇଛନ୍ତି ନା କ'ଣ?
ନାଇଁ ନାଇଁ, ଏତେ ରାତିରେ ଜୟ ଭାଇ ପୁଣି ସେ ବେକାରିଆ ଝିଅ ସହିତ କୁଆଡ଼େ ବି ଯାଇନଥିବେ।
ପଣ୍ଡିତଜୀ, ପଣ୍ଡିତଜୀ,
ଏ କ'ଣ ହେଲା କି ସଦାନନ୍ଦ?
ସଦାନନ୍ଦ, କ'ଣ ହେଇଛି?
ମୁଁ ସକାଳୁ ସେଠି କାର୍ ଧୁଆ ଯାଇଥିଲି, ଦେଖିଲା କାହିଁ କାର୍ ନାହିଁ ସେଠି।
କଥା କ'ଣ, ଏପଟେ ଜୟ ନାହିଁ କି ସାବିତ୍ରୀ ନାହିଁ, ସକାଳୁ ସକାଳୁ କାରଟା ବି ଗାୟବ।
ତାମାନେ ଏଥିରୁ ଜଣାପଡୁଛି ଯେ ଜୟ ଆଉ ସାବିତ୍ରୀ ଆମ କାର୍ ଧରି କୁଆଡ଼େ ପଳେଇଛନ୍ତି।
ମାନେ କଥା ହଉଛି ସିଏ କୁଆଡ଼େ ଯାଇଛନ୍ତି ଆଉ କାହିଁକି ଯାଇଛନ୍ତି?
ମୁଁ ଭାବୁଛି ଜୟ ବୋଧେ ସକାଳୁ ଉଠି ଜଗିଂ କରିବାକୁ ଯାଇଥିବ।
ନାଇଁ ଜେଜେମା, ମୁଁ ପୁରା ନିଜେ ଏବେ ଦେଖିକି ଆସିଲି, ଜୟଙ୍କ ରୁମ୍ରେ ତାଙ୍କ ଜଗିଂ ସୁ ଥୁଆ ହେଇଛି। ସେ ଯୁଆଡ଼େ ଯାଇଛନ୍ତି ସ୍ଲିପର ପିନ୍ଧିକି ଯାଇଛନ୍ତି।
କଥାଟା କ'ଣ ନ ଜାଣି ଆମେ ଇଆଡ଼ୁ ସିଆଡ଼ୁ ଭାବି ନେବାଟା ଠିକ୍ କଥା ନୁହେଁ। ମୋନାଲି, ତୁ ଜୟକୁ ଟିକେ ଫୋନ୍ କଲୁ।
ସଦାନନ୍ଦ, ତୁମେ ଯାଅ, ମୁଁ ଓମ୍ ସହିତ କଥା ହେଉଛି।
ଜେଜେମା, ସେ ଫୋନ୍ ରିସିଭ୍ କରୁନାହାନ୍ତି।
ଆ ଫୋନଟା ଉଠାଉନି ମାନେ କିଛି ଗୋଟେ ଘଟଣା ରହସ୍ୟ ଅଛି ଆଉ।
ଆରେ ଘରେ ଆଣିକି ଏମିତି ଗୋଟେ ବେଜାତିଆ ଝିଅକୁ ପୁରେଇଲେ ଏମିତି ହବନି ତ ଆଉ କେମିତି ହବ? ଏମିତି ଗୋଟେ ବଜାର ଝିଅ ଆମ ଜୟ ଭଳିଆ ଗୋଟେ ଅବିବାହିତ ପୁଅ ସାଙ୍ଗରେ ଗଲେ, ଆମ ଜୟ ପାଇଁ ଏଇଟା ହଉଛି ସବୁଠାରୁ ମସ୍ତ ବଡ଼ ବିପଦ।
ହଁ।
ଆରେ ଗାଁ ବାଲାଙ୍କ ଆଗରେ ମୋ ଭାଇ ନାଁରେ ମଥାରେ ସିନ୍ଦୁର ପିନ୍ଧି ପକେଇଲା, କିନ୍ତୁ ମୁଁ ଠିକ ଜାଣିଛି ଏସବୁ ହଉଛି ତାର ଗୋଟେ ଚାଲାକ। ମା, ତମେ ଯାହା କୁହ, ମତେ କହିବାକୁ ତ ଖରାପ ଲାଗୁଛି, ସାବିତ୍ରୀ ଗୋଟେ ବଡ଼ ଛୋପରିଟା।
ବୀଣା, ତୁ ପାଟି ଚୁପ୍ କର କହୁଛି। ସେ ଝିଅ ବିଷୟରେ ଆଦୌ ସେମିତି କହନି।
କ'ଣ ହେଇଛି? କ'ଣ ହେଇଛି? ସମସ୍ତେ ଏମିତି ବ୍ୟସ୍ତ ବିବ୍ରତ ଲାଗୁଛ। ମୁଁ କ'ଣ ପଚାରୁଛି କାହାକୁ ଶୁଣାଯାଉଛି ନା ନାହିଁ? ଘରେ କ'ଣ କିଛି ଅସୁବିଧା ହେଇଛି?
ରାତି ଅଧରେ ଜୟ ଭାଇ ଆଉ ସାବିତ୍ରୀ ଘରୁ କୁଆଡ଼େ ପଳେଇ ଯାଇଛନ୍ତି।
ସଙ୍ଗୀତା, ତୋ ଭାଷା ଟିକେ ଠିକ୍ କର। କୋଉଠି କେମିତି କଥା କୁହାଯାଏ ସେଟା ଆଜି ଯାଏଁ ବି ଜାଣିପାରିଲୁନି। ନାଇଁ ଓମ୍, ଜୟ ତା ରୁମ୍ରେ ନାହିଁ, ସାବିତ୍ରୀ ବି ତା ରୁମ୍ରେ ନାହିଁ, ଆଉ ଏପଟେ ପୁଣି ଆମ କାର୍ ବି ନାହିଁ। ସେଇଥିପାଇଁ ଆମେ ସମସ୍ତେ ଟିକେ ଚିନ୍ତାରେ ଅଛୁ।
ରାତି ଅଧରେ ଲୁଚି ଛପିକି କାରଟାକୁ ନେଇକି କୁଆଡ଼େ ଚାଲିଗଲେ। ସେ ଦି ଜଣ ଏଇଖୁଣା କୋଉଠି ଥିବେ, କଣ କରୁଥିବେ, କୋଉ ଅବସ୍ଥାରେ ଥିବେ, ସେ କଥା ଭାବିଲା ବେଳକୁ ମତେ ଭାରି ଦୁଃଖ ଲାଗୁଛି।
ବୀଣା, ଏ ବାଜେ କଥା ବନ୍ଦ କର। ସେମାନେ ଯଦି ମିଶିକି ଯାଇଛନ୍ତି ତ କ'ଣ ଅସୁବିଧା ହେଇଗଲା? ହଁ, କ'ଣ ଏମିତି ଅପରାଧ କରି ପକେଇଲେ ସେମାନେ?
ନାଇଁ, ହେଲା ଯେ ଭାଇନା, କିନ୍ତୁ ରାତି ଅଧଟାରେ ଗାଡ଼ି।
ରଞ୍ଜନ, ମୁଁ ମୋ ପୁଅ ଜୟକୁ ଭଲ ଭାବେ ଜାଣିଛି ଆଉ ସାବିତ୍ରୀଙ୍କୁ ବି। ତମ ସମସ୍ତଙ୍କର ସବୁ ପ୍ରଶ୍ନର ଉତ୍ତର ସେମାନଙ୍କ ପାଖରେ ନିଶ୍ଚୟ ଥିବ। ଅପେକ୍ଷା କର।
ମତେ ବଡ଼ ଦୁଃଖ ଲାଗୁଛି ଯେ ଅଙ୍କଲ ସେମାନଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ମୋର କ'ଣ ତାଙ୍କୁ ଏମିତି ଅନ୍ଧାରରେ ରଖିବାଟା ଠିକ୍ ହେବ? ନା ନା ନା, ମୁଁ ଯାଉଛି ସବୁ ସତ କଥା କହିଦେବି।
ଆରେ, ଏଇ ତ ସେମାନେ ଆସିଗଲେଣି।
ଏଇଠି ବସ। ଆରେ, ମାଳତୀଙ୍କର ହେଲା କ'ଣ? ତମେ ତାଙ୍କୁ ନେଇକି ଯାଇଥିଲ କୁଆଡ଼େ?
ବାବା, ଭାଉଜଙ୍କ ଦେହ କାଲି ରାତିରେ ବେଶୀ ଖରାପ ହେଇଗଲା, ସୋ ତାଙ୍କୁ ସଡନଲି ହସ୍ପିଟାଲ ନେବାକୁ ପଡ଼ିଲା।
କାଇଁ, ମୋ ଆଖିକି ତ ମାଳତୀ ପୁରା ଠିକ୍ ଠାକ୍ ଲାଗୁଛି। ତାର ତ କାହିଁ କିଛି ହେଲା ଭଳିଆ ମତେ ଲାଗୁନି।
ହସ୍ପିଟାଲରେ ଡକ୍ଟରମାନେ ରାତି ସାରା ଟ୍ରିଟମେଣ୍ଟ କରିବାରୁ ତାଙ୍କ ଦେହ ଏବେ ଟିକେ ଭଲ ଅଛି।
ତମେ ତାହେଲେ ମୋ ଫୋନ୍ କାହିଁ ରିସିଭ୍ କରୁନଥିଲ?
ଶିଟ୍, ଆରେ ମୁଁ ତରବରିଆରେ ଫୋନ୍ଟା ଘରେ ହିଁ ଛାଡ଼ିକି ପଳେଇ ଯାଇଛି। ଭାଉଜଙ୍କୁ ନେବା ଏମର୍ଜେନ୍ସି ଥିଲା ତ ସେଇଥିପାଇଁ ଫୋନ୍ କଥା ମୋର ମନେ ନାହିଁ।
ଇଏ ଜୟ, ନାଇଁ ନାଇଁ, କ'ଣ ଏମିତି ଅର୍ଜେନ୍ସି ପଡ଼ିଲା ଯେ ତୁ ସାବିତ୍ରୀ ଧରି ଏକା ଏକା ପଳେଇଲୁ? ନାଇଁ ନାଇଁ, ମାନେ ଗଲୁ ଯଦି ଗଲୁ, ଆମକୁ ଟିକେ କହିଦେଇ ଯାଇଥାନ୍ତୁ, ନହେଲେ ଦୂରଭାଷ ମାଧ୍ୟମରେ ଯଦି ଜଣେଇ ଦେଇଥିଲେ କ'ଣ ବେଦଟା ଅଶୁଦ୍ଧ ହେଇଯାଇଥାନ୍ତା?
ଚୁପ୍ କର ରଞ୍ଜନ। ଘରେ ଜୟ ଆଉ ସାବିତ୍ରୀ ନାହାନ୍ତି ବୋଲି ସମସ୍ତଙ୍କୁ ଦିଶିଗଲା। ସେମାନଙ୍କୁ ନେଇ ଦୁନିଆ କଥା କହିସାରିଲାଣି, କେତେ ଚର୍ଚ୍ଚା, କେତେ ନିନ୍ଦା କରିସାରିଲାଣି। କିନ୍ତୁ ଆମ ଘରର ଗର୍ଭବତୀ ବୋହୂ ଆଉ ତାଙ୍କର ଛୋଟ ପୁଅ କାଲି ରାତିରୁ ଆମ ଘରେ ନାହାନ୍ତି, ସେଇଟା ଆଉ କେହି ଲକ୍ଷ୍ୟ କରିପାରିଲାନି। ଏଇଟା ହେଉଛି ମୋ ପରିବାର, କହିବା ପାଇଁ ମୋତେ ଖରାପ ଲାଗୁଛି। ଛେ!
ତମମାନେ ତାହେଲେ ଆମ ବିଷୟରେ ଏଇଆ ଭାବୁଥିଲ ନାଇଁ? ତମମାନଙ୍କ ଆଟିଟ୍ୟୁଡ ଏତେ ଖରାପ ହେଇଗଲାଣି, ଛେ!
ସାବିତ୍ରୀ, ମାଳତୀଙ୍କୁ ତାଙ୍କ ରୁମକୁ ନେଇଯାଅ। ମୁରଲୀ, ତମ ବାବା କୁଆଡ଼େ ଗଲେ?
ମୁଁ ଜାଣିନି ଅଜା, ସେ ଆମ ସହିତ ଯାଇନଥିଲେ। ସେ କାଲି ରାତିରୁ କୁଆଡ଼େ ଯାଇଛନ୍ତି ଯେ ଆଉ ଫେରି ନାହାନ୍ତି।
ବୀଣା, ଶୁଣିଲୁ, ଶୁଣିଲୁ ତୋ ପୁଅର କୀର୍ତ୍ତିମାନ? ମୋ ପୁଅ ଉପରେ ଆଙ୍ଗୁଠି ଉଠେଇବା ଆଗରୁ ତୋ ପୁଅ କ'ଣ କରୁଛି ଦେଖ, ଦେଖ ତୋ। ଜୟ ଆଉ ସାବିତ୍ରୀ ମାଳତୀକୁ ରାତି ଅଧରେ ହସ୍ପିଟାଲ ନେବା ପାଇଁ ବାଧ୍ୟ ହେଲେ ଏଇଥିପାଇଁ, କାରଣ ନିଜ ଗର୍ଭବତୀ ସ୍ତ୍ରୀ ଆଉ ପିଲା କଥା ବୁଝିବା ପାଇଁ ତ ସେ କୁଳାଙ୍ଗାର ପୁଅ ପାଖରେ ନଥିଲା। ଛେ, ଲାଜ ଲାଗୁନି ତତେ?
ମୋର ଏଠୁ ଚାଲିଯାଅ, ତମ ସହିତ କଥା ହେବାକୁ ଆଦୌ ମୁଡ୍ ନାହିଁ ମୋର।
କଥା କେମିତି ହବନି? କଥା ହବାକୁ ବାଧ୍ୟ। ଜୟ, ମୁଁ ତମକୁ ୱାର୍ଣ୍ଣିଂ ଦେଇଥିଲି ନା, ସେ ସାବିତ୍ରୀଠୁ ଦୂରେଇକି ରୁହ। ତମେ ମୋ କଥା କିଛି ବି ଶୁଣିଲନି।
ତମେ ବେକାରଟାରେ ସେ ଝିଅ ପାଇଁ ଏମିତି ଇମୋସନାଲ ହଉଛ ବୋଲି ଆଜି ଏତେ ବଡ଼ ଗୋଟେ ସ୍କାଣ୍ଡେଲ ହେଇଗଲା।
ମୋନାଲି, ମୋନାଲି, ମୋ ଇମୋସନ ସହିତ ୟାର କିଛି ବି ଲେନଦେନ ନାହିଁ। ଭାଉଜଙ୍କ ଦେହ ସେତେବେଳେ ଖରାପ ଥିଲା, ତ ସେତେବେଳେ ମୋତେ ଯୋଉଟା ଠିକ୍ ଲାଗିଲା ମୁଁ ସେଇଆ କଲି। ଆଉ ତମେ ବହୁତ ଭଲ ଭାବରେ ଜାଣିଛ ଭାଉଜଙ୍କୁ ମୁଁ କେତେ ଭଲ ପାଏ ଆଉ କେତେ ଭକ୍ତି କରେ।
ଦେଖ ଯେ ରାତି ଅଧରେ ତମେ ବାହାରକୁ ଯିବାଟା ବଡ଼ କଥା ନୁହେଁ, ବଡ଼ କଥା ହେଲା ତମେ ତା ସହିତ ଯାଇଥିଲ।
ତ କ'ଣ ହେଲା? ଯାଇଥିଲି। ଆମେ କ'ଣ ସେଠି ରୋମାନ୍ସ କରିବାକୁ ଯାଇଥିଲୁ? ହଁ, ରୋମାନ୍ସ କରିବାକୁ ଯାଇଥିଲୁ ସେଠିକି? ତମକୁ ସିରିୟସ୍ ଲାଗୁଛି ମୁଁ ତା ସହିତ ରୋମାନ୍ସ କରିବାକୁ ଯାଇଥିଲି? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ଜୟ, ମୁଁ ସେ କଥା କହୁନି। ମୋ କହିବା କଥା ହେଲା ତମେ ଅତୀତରେ ସେଇ ଝିଅ ପାଇଁ ଯଥେଷ୍ଟ ପାଗଳାମି କରିସାରିଛ। ଦେହରେ 104 ଜ୍ୱର ଥାଇକି ତମେ ଗାଡ଼ି ନେଇ ବଂଶୀପୁର ଚାଲିଗଲ। ହେଲେ ବାଟରେ କ'ଣ ହେଲା? ଗାଡ଼ି ଆକ୍ସିଡେଣ୍ଟ କରି ଗୋଡ଼ ଭାଙ୍ଗି ହସ୍ପିଟାଲରେ ପଡ଼ିଲ। ଆଉ ମୋ ଭଳିଆ ବେଷ୍ଟ ଫ୍ରେଣ୍ଡକୁ ତମେ ହାତ ଉଠେଇ ମାରିବାକୁ ବି ପଛେଇଲନି। ଆମ ଅଫିସର ସବୁ ଇକ୍ୱିପମେଣ୍ଟସକୁ ଭାଙ୍ଗି ଦବ ବୋଲି ଧମକ ଚମକ ବି ଦେଲ। ତମେ ସେଇ ମଣିଷଟି?
ତମେ ଗଲ ମୋ ରୁମ୍ରୁ, ଯା, ମତେ ଏକୁଟିଆ ରହିବାକୁ ଦିଅ। ଯା ଯାଅ କହିଲି ପରା, ମତେ ଏକୁଟିଆ ରହିବାକୁ ଦବ?
ଜୟ, ମୁଁ ଭାବୁଛି ଅନ୍ତତଃ ତମେ ଏତିକି ରିଅଲାଇଜ୍ କରିବା କଥା, ତମେ ଏବେ ନିଆଁ ସହିତ ଖେଳୁଛ, ଗୋଟେ ବଡ଼ ଭୟଙ୍କର ପରିସ୍ଥିତି ଦେଇ ଗତି କରୁଛ, ଯୋଉ ପରିସ୍ଥିତି ଦେଇ କେହି କେବେ ଗତି କରିନଥିବେ। ତମକୁ କେୟାରଫୁଲି ହେବାକୁ ପଡ଼ିବ, ନହେଲେ ତମକୁ କେହି ବି ରକ୍ଷା କରିପାରିବେନି। ରାତି ଅଧରେ ତମେ ଦୁହେଁ ଘରୁ ଗାୟବ ହେଇଯିବା କଥାଟା ଘରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲା। ଆରେ ଏଇ କଥାକୁ କେହି ବି ଭଲ ଆଖିରେ ଦେଖିଲେନି। ମୁଁ ତ ବାହାର ଲୋକ, ଏସବୁକୁ ଫିଲ୍ କରିପାରୁଛି, ହେଲେ ତମେ ଘର ଲୋକ ହୋଇ ଏସବୁକୁ କିଛି ଫିଲ୍ କରିପାରୁନ।
Shit, man. ଏତେ ରାତିରେ ସାବିତ୍ରୀଙ୍କୁ ମୋତେ ସାଙ୍ଗରେ ନବାର ନଥିଲା। ଏବେ ମୁଁ ଭୁଲ ପାଇଁ ତାଙ୍କ ଉପରେ ପ୍ରଶ୍ନ ଉଠାଉଛି। I'm extremely sorry, extremely sorry. I swear Monali, ମାନେ ଭବିଷ୍ୟତରେ ଏମିତି ଆଉ କିଛି କରିବିନି ଯେମିତିକି ସାବିତ୍ରୀଙ୍କ ଉପରୁ ପ୍ରଶ୍ନ ଉଠିବ, ତାଙ୍କୁ କେହି କିଛି କହିବ, କେବେ ବି ନୁହେଁ। କେତେ ବଡ଼ ଭୁଲ ହେଇଗଲା ରେ।
ଦେଖ, ମୁଁ ତମକୁ ଏତେ ବୁଝେଇଲା ପରେ ବି ତମେ ବୁଲି ବୁଲି ସେଇ ସାବିତ୍ରୀ ପାଖରେ ପହଞ୍ଚିଗଲ। ଜୟ, ତମେ କେବେ ବି ସୁଧୁରିବନି, କେବେ ବି ନୁହଁ।
ଆରେ ସାବିତ୍ରୀ, ତମେ କ'ଣ ହେଇଛି? ମନ ଦୁଃଖ ଥିଲା ଭଳିଆ ଲାଗୁଛି। କାଲି ରାତିର ଘଟଣା ପାଇଁ କେହି କିଛି କହିଛନ୍ତି ତୁମକୁ?
ନା ନା, ମୋତେ କେହି କିଛି କହିନାହାନ୍ତି। ମୁଁ ଆପଣଙ୍କ ପାଖକୁ କ୍ଷମା ମାଗିବା ପାଇଁ ଆସିଥିଲି। ମୋତେ କ୍ଷମା କରିଦିଅନ୍ତୁ ପଣ୍ଡିତଜୀ। କାଲି ରାତିରେ ମାଳତୀ ଅପାଙ୍କ ଦେହ ଏତେ ଖରାପ ହେଇଗଲା ଯେ ମୁଁ ତାଙ୍କ ସହ ହସ୍ପିଟାଲ ଯିବାକୁ ଜିଦ୍ କଲି।
ଠିକ୍ ଅଛି, ତମେ ମାଳତୀକୁ ଚିକିତ୍ସା ପାଇଁ ହସ୍ପିଟାଲ ନେଇକି ଗଲ, ଏଇଟା ତ ଭଲ କଥା। ଏଥିରେ ତୁମର ଭୁଲ କୋଉଠି ରହିଲା? କ୍ଷମା କାହିଁକି ମାଗୁଛ? ତା ଛଡ଼ା ତମେ ମାଳତୀକୁ ନ ନେଇ ତମ ସମବୟସରେ ଆଉ କାହା ସାଙ୍ଗରେ ବି ତମେ ଯଦି ବାହାରକୁ ଯାଇଥାନ୍ତ ତାହେଲେ ବି କ'ଣ ଅସୁବିଧା ହେଇଥାନ୍ତା? ସେମିତି ଯିବା ତ କିଛି ଅପରାଧ ନୁହେଁ।
ନାଇଁ ପଣ୍ଡିତଜୀ, ଆପଣ ମୋତେ କ୍ଷମା କରିଦିଅନ୍ତୁ।
କ'ଣ ପାଇଁ ଏମିତି ବାରମ୍ବାର କ୍ଷମା କରିଦିଅନ୍ତୁ କ୍ଷମା କରିଦିଅନ୍ତୁ କହୁଛ, ମୁଁ ବୁଝିପାରୁନି। ହଁ, ମୋତେ କାହିଁକି କ୍ଷମା ମାଗୁଛ? ମୁଁ କିଏ ତମର?
ସାବିତ୍ରୀ।